ତ ହେ ଗାଇସ୍, ହ୍ୟାଲୋ, ହାଇ, ନମସ୍କାର, welcome back to my channel. ମୁଁ ହେଲି ପ୍ରଜ୍ଞା। ଆପଣମାନେ ଯଦି ନୂଆ ଥିବେ ମୋ ଚ୍ୟାନେଲ୍, ତ do not forget to do subscribe and press the bell icon. ତ ଗାଇଜ୍, ଆପଣଙ୍କୁ କାଲିର ବ୍ଲଗ୍ କେମିତିଆ ଲାଗିଲା କମେଣ୍ଟସରେ ନିଶ୍ଚୟ କହିବେ। ଆଉ ଯେଉଁମାନେ ନ ଦେଖିଥିବେ ଆଉ ନୂଆ ସବସ୍କ୍ରାଇବର ଥିବେ, ସେମାନେ ଯାଇକି ମୋ ଚ୍ୟାନେଲରେ ସେଇ ବ୍ଲଗ୍ଟା ଦେଖିପାରନ୍ତି, ଲାଷ୍ଟ ବ୍ଲଗ୍। ଟିଲ୍ ଦେନ୍ ଦେଖନ୍ତୁ, ମୋ ଭାଇଆ ଖାଉଛି, ଏଇ ଛୋଟ ଭାଇଟା। ଇଏ ମୋତେ ବହୁତ ମାରେ, ବହୁତ ମାରେ। ତ ଗାଇଜ୍, ଆଜି ଗୋଟେ ପାର୍ଟିରେ ବି ଯିବାର ଅଛି, ତ ମୁଁ ଆପଣମାନଙ୍କୁ ସବୁକିଛି ସେୟାର କରିବି। ମୋ ମେକଅପ୍ ଲୁକ୍ ବି ଟିକେ ଦେଖେଇଦେବି ଆଣ୍ଡ ମୁଁ କ'ଣ ପିନ୍ଧିକି ଯିବି, ସବୁକିଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ତ ଗାଇଜ୍, ଚାଲନ୍ତୁ ଆଜିର ଦିନ ଷ୍ଟାର୍ଟ କରିବା। ସୋ ଗାଇଜ୍, ଆଜି ଆମ ଘରେ ବିରିୟାନୀ ହେଉଛି, ତ ଏବେ ବିରିୟାନୀ ରେଡ଼ି କରୁଛନ୍ତି। ତ ମାମସା ଆଉ ମମି ବସିଯାଇଛନ୍ତି ବିରିୟାନୀ ରେଡ଼ି କରିବାକୁ, ତ ଆପଣମାନେ ଦେଖିପାରନ୍ତି। ତ ଆମର ଆଜି ବିରିୟାନୀ ହେଉଛି, ବହୁତ ଦିନ ପରେ ହେଉଛି ଘରେ। ତାପରେ ଆମେ ସନ୍ଧ୍ୟାବେଳକୁ ଯିବୁ ବି ପାର୍ଟିରେ। ତ ଗାଇଜ୍, ମୁଁ ଯାଇଥିଲି ମାର୍କେଟ ଆଣ୍ଡ ଗୋଟେ ଲିପଷ୍ଟିକ୍ ପରଚେସ୍ କରିକି ଆଣିଲି। ତ ଏଇ ଲିପଷ୍ଟିକ୍ଟା ମୁଁ ପରଚେସ୍ କରିଛି, ବହୁତ ଭଲ କଲର୍। ଆଉ ଗୋଟେ ମସ୍କାରା ମୁଁ ବ୍ଲୁ ହେଭେନ୍ର। ତ ଗାଇଜ୍, ବ୍ଲୁ ହେଭେନ୍ର ଗୋଟେ ମସ୍କାରା ମୁଁ ପରଚେସ୍ କରିଛି ଆଜି ପାଇଁ। ଆଜି ପାଇଁ ମାନେ କ'ଣ, ମାନେ ବହୁତ ଦିନରୁ କିଣିଥିଲି, ତ ମୋର ମସ୍କାରା ସରିଯାଇଥିଲା, ସେଇଥିପାଇଁ ମୁଁ ପରଚେସ୍ କରିଛି। ତ ଗାଇଜ୍, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ମୁଁ ବିରିୟାନୀ ଯେତେବେଳେ ରେଡ଼ି ହେଇଯିବ, ମାନେ ମମି ମାନେ ବନେଇ ସାରିବେ, ବହୁତ ଚିଲଉଛନ୍ତି ମମି ମାନେ, ତ କୌଣସି କଥା ନାହିଁ। ମମି ମାନେ ଯେତେବେଳେ ବନେଇ ସାରିବେ, ତ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ଗାଇଜ୍। ତ ଷ୍ଟେ ଟ୍ୟୁନ୍। ଗାଇଜ୍, ଆଜି ବିରିୟାନୀ ସାଙ୍ଗରେ ଟିକେ ଏକ୍ସପେରିମେଣ୍ଟ ହେଉଛି। ତ ଆଜି ଗାଇଜ୍, ଆଜି ବିରିୟାନୀ ସାଙ୍ଗରେ ଏକ୍ସପେରିମେଣ୍ଟ ହେଉଛି। ମାଂସ କରୁଛି ଆଜି ପୋଟଲି ବିରିୟାନୀ ଅର୍ ପର୍ଦା ବିରିୟାନୀ, ଦୁଇଟାଙ୍କ ହିଁ କହିପାରନ୍ତି ଆପଣମାନେ। ତ ମୁଁ ଦେଖେଇ ଦେଉଛି ତା ପ୍ରୋସେସ୍ କେମିତି ହେବ କ'ଣ। ତ ଗାଇଜ୍, ଏବେ ମାଂସା ଅଟାକୁ ଗୁଲା କରୁଛି, ମାନେ ଡୋ ନେଇ ନେଇଛି, ବଡ଼ ଡୋ ହିଁ ନେଇଛି। ତ ଗାଇଜ୍, ଆମେ ଦେଖିବା କ'ଣ କ'ଣ କେମିତି କେମିତି ହେଉଛି। ତ ଗାଇଜ୍, ଏବେ ମାଂସା ବେଲୁଛି ଅଟା।
ଏତିକି କହିଲୁ, ହେଲ୍ପ କ'ଣ ବଡ଼ ଜିନିଷ? ହେଲ୍ପ କ'ଣ? ଏତିକି
ଏଇଟା ମୋର, ତୋର କିଛି ଦରକାର ନାହିଁ।
ଗାଇଜ୍, ମାଂସା ପୁରା ଏକ୍ସାଇଟେଡ୍ ବନେଇବା ପାଇଁ ନା ମାଂସା? ମାଂସା, କେମିତି ଲାଗୁଛି ତୋତେ?
କେମିତି ଲାଗିବ, ବନେଇକି ଖାଇଲେ ଯାଇକି ଜଣା ପଡ଼ିବ କେମିତି ଲାଗିବ।
ତ ଗାଇଜ୍, ପିଜ୍ଜା do ବାଗି ଏଇଟା ପୁରା ବଡ଼ ବଡ଼।
ଇଣ୍ଟରେଷ୍ଟଟା ନେଇକି କରୁଛି, ସମସ୍ତଙ୍କୁ ଭଲ ଲାଗିଲେ।
ଓକେ।
ହଁ, ଭଲ ଲାଗିବ।
ତ ଗାଇଜ୍, ମାଂସ ବନଉଛି ପୁରା ମାନେ ଇଣ୍ଟରେଷ୍ଟ, ମାନେ ପୁରା ହାଇ ଲେଭେଲ ଆଉ ହାଇ ସର୍। ତ ଗାଇଜ୍, ଦେଖି କଟିକି ଦେଖାଉଛି। ମୋ ମମି ଗୋଟେ ଖାର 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 କରୁଛି। ଗାଇଜ୍, ଏଠି ଏମିତି ନର୍ମାଲ, ଗାଇଜ୍, ଏଠି ଏମିତି ନର୍ମାଲ ବିରିୟାନୀ ବନା ହେଉଛି ଆଉ ଏଠି ପୋଟଲି ବିରିୟାନୀ ଟ୍ରାଏ କରାହେଉଛି। ଫର୍ଷ୍ଟ ଆଟେମ୍ପ୍ଟରେ ଯଦି ଭଲ ହୁଏ, ତ ନେକ୍ସଟ ଥର ନିଶ୍ଚୟ ବନେଇବୁ ମାଂସ।
ପୁରାଟା ଦେଇଦେବେ।
ପୁରାଟା, ପୁରା ଭିଡ଼ିଓଟା ଆମେ ସେୟାର କରିବୁ ପୋଟଲି ବିରିୟାନୀ। ହଁ, ତ ଆପଣମାନେ କମେଣ୍ଟସରେ କୁହନ୍ତୁ, ତ ଆମେ ନେକ୍ସଟ ଭିଡ଼ିଓରେ ଜରୁର ଦେବୁ, ମାନେ ଯେତେବେଳେ ବି ହବ ସେତେବେଳେ ଜରୁର ଦେବୁ। ତ ଗାଇଜ୍, ଏବେ କଢ଼େଇରେ ଘିଅ ଲଗା ହେଉଛି, ତାପରେ I don't know କ'ଣ ହବ।
କୋଉ ଦିନ ଜଏନ୍ କରୁଛ?
ନା ମୋଟା ନା ପତଳା।
ନା ମୋଟା ନା ପତଳା, ମିଡ଼ିୟମ୍ ମିଡ଼ିୟମ୍ ହବ ଗାଇଜ୍, ଏମିତି ଏକଦମ ମିଡ଼ିୟମ୍ ମିଡ଼ିୟମ୍। ତ ଗାଇଜ୍, ଏବେ ଏଇଟା ଏଇଥରେ ମାଂସ ଏଇଟା ଦେଇଦବ।
ଏଟା ଟିକେ ବଡ଼।
ଗାଇଜ୍, ଟିକେ ବଡ଼ ଜାଗା ଆଉ ଆମର ଛୋଟ ଏକଦମ ଫ୍ରାଏ କରାହଉଛି।
ଫ୍ରାଏ କରୁଛୁ ବୋଲି ଛୋଟ କରିକି।
ହଁ, ତ ଗାଇଜ୍, ଏବେ ମାଂସ ଏଇଟା ଏମିତି ଦଉଛି। ତ ଗାଇଜ୍, ତାପରେ ମାନେ ଡୋଟା ଲଗେଇ ସାରିଲା ପରେ ଫେର ଘିଅ ଦଉଛି ମାଂସା। ତ ଗାଇଜ୍, ଏଇଟା ପିଆଜ ଭଜା ଦିଆ ହଉଛି, ଆପଣମାନେ ଦେଖିପାରେ ନା ମାଂସ ପିଆଜ ଭଜା। ତ ଗାଇଜ୍, ଏଇଟା ବ୍ରାଉନ୍ ଅନିଅନ୍ ଦିଆ ହଉଛି।
ପୋଦିନା ପତ୍ର ଆଉ ଧନିଆ ପତ୍ର।
ଏଇଟା ପୋଦିନା ପତ୍ର ଆଉ ଧନିଆ ପତ୍ର ଦିଆ ହଉଛି।
ଗାଇସ୍, ତାପରେ ମାମସା ବିରିୟାନୀ ରାଇସ୍ ଦେଇଦବ।
ଏଠି ଚିମଟା ଦେଇଛି ତ, ଚାମଚା କଣ? ଚିକେନଟା, ହଁ, ଚିମଟାରେ ଉଠାନା, ଆଉ ଝୋଳଟା ଧରି ଚିମଟାରେ ତ ଉଠେଇବ। ମୁଁ ଦେଖି।
ଚାଲ।
ଦେଇଦେଲି।
ହଁ, ତାପରେ
ଚିକେନ।
ବେଶୀ ଖାଉଛୁ, କଣ ହେଲା?
ତ ଗାଇସ୍, ତାପରେ ଚିକେନ ଦିଆ ହବ।
ହ୍ୟାଲୋ, हाँ भैया, बोलिए।
ତ ଗାଇସ୍, ତାପରେ ଫେର ତା ଉପରେ ରାଇସ୍ ଦେଇଦବା।
ମୋତେ ବହୁତ ଡରେ, 100 ଟଙ୍କା ମାଗିବାକୁ ଡରୁଛି। ମୁଁ ଥରେ ଜଗାଠୁ ମାଗିବି ପଇସା।
ତ ଗାଇସ୍, ଏବେ ତା ଉପରେ ଫେର ପିଆଜ ଦେଇ ଦଉଛି ମାଂସ।
ସିଏ ଇଏ ଫୁଡ କଲର,
ଗ୍ରୀନ୍, ଅରେଞ୍ଜ, ରେଡ୍, ବ୍ଲୁ ସବୁ।
ଅଛି ତ ଏ ମିଟର ନମ୍ବର ସେଟା ଦରକାର।
ତାପରେ ଓକେ।
ତାପରେ ଘିଅ ଦେବ।
Consumer ID.
ତ ଗାଇସ୍, ତାପରେ ଫେର ଘିଅ ଦେଇଦବ ମାଂସ।
ହେଇଗଲା।
ତ ଗାଇସ୍, ଏବେ ବିରିୟାନୀ ମସଲା ଦେଇଦବ ମାଂସ ଉପରୁ। ଫୁଡ କଲର
ସେଟା ଟିକେ ଗୋଳେଇ ଦବ।
ଏଇଟା ଏମିତି ହିଁ ଦେଇଦେ ନା, କିଛି କଥା ନାହିଁ।
ଏ ସବୁ ନିଅ।
ନାଇଁ, ସେଗୁଡ଼ା ଦିଅ।
ତ ଗାଇସ୍, ଏଇଟା ହେଇଗଲା।
ହଁ, ଏଥିରେ
ଏଇଥରକ ଗାଇସ୍ ଦେଖନ୍ତୁ, ଛିଡ଼ି ଯାଉଛି ମାଂସ।
କାହାକୁ ଦେବୁ? କୁକୁକୁ ଲଗାଉଛି।
ତ ଗାଇସ୍, ଆପଣମାନେ ଦେଖିପାରନ୍ତି।
ଟିକେ ଟାଣି ଦେଲେ ଛିଣ୍ଡି ଫାଟିଯିବ, ଆଉ ଟିକେ ଅଟା ନେଇକି ତାକୁ ଯୋଡ଼ିଦେଲେ ହେଇଯିବ।
ନନ୍ଦୁ ହିଁ କାମ କରୁଛି।
ତ ଗାଇସ୍, ये हो गया पोटली बिरयानी।
ବାଂଲା।
ଇଏ ଦବ ଡ୍ର ଭିତରେ ରଖା ହେଇଛି ଆମ ଇଲେକ୍ଟ୍ରିକ ବିଲ୍ ଟା।
ଜୟ କୁମାର।
ତ ଗାଇସ୍, ଏବେ ପୋଟଲି ବିରିୟାନୀ ଏକଦମ ରେଡି। ମାଂସ ଏବେ ତାକୁ ଲଗେଇଦବ ତାପରେ। ତ ଗାଇସ୍, ଏବେ ଏଇଟା ଆପଣମାନେ ଦେଖି ପାରନ୍ତି, ହେଇଗଲା। ତ ଗାଇସ୍, ଏଟା ରେଡି ହେଇଯାଇଛି। ଏବେ ସେଟା ଯିବ ବନେଇବାକୁ, ମାନେ ମାଂସ ନେଇକି ଯିବ, କିଚେନରେ ବସେଇଦବ, ବାସ୍, that's ଇଟ୍। ତ ଗାଇସ୍, ଦେଖାଯାଉଛି ସେଟା ବନି ସାରିଲା ପରେ। ଗାଇସ୍, ମାଂସ କହିଲା କି ୟା ଉପରେ ଘିଅ ଦିଅ, ଆପଣମାନଙ୍କୁ ଦେଖେଇ ଦଉଛି, ଦେଖି ନିଅନ୍ତୁ।
ହ୍ୟାଲୋ, ଡ୍ର ଭିତରେ, ଡ୍ର ଭିତରେ।
ଏକଦମ ଲୋ ଫ୍ଲେମ୍ରେ ବସେଇ ଦବୁ।
ଏକଦମ ଲୋ ଫ୍ଲେମ୍, ମିଡିୟମ।
ହଁ।
ମିଡିୟମ।
ତ ଗାଇସ୍, ମିଡ଼ିୟମ୍ ଫ୍ଲେମ୍ରେ ଆମେ ବସେଇ ଦବୁ ସେଟାକୁ, ତାପରେ ସେଟା ହବ। ତ ହେଇସାରିଲା ପରେ ଦେଖାଉଛି ଆପଣମାନଙ୍କୁ। ତ ଗାଇସ୍, ଆମ ପୋଟଲି ବିରିୟାନୀ ରେଡି। ଏଇଠୁ ଟିକେ ଖୋଲି ଯାଇଛି।
ମିନୁ, ଚାମଚାଟା ଆଣେ।
ଏଇଟାକୁ ଏଥରକ ଆମେ ଖୋଲିକି ଖାଇବା। ଓ, ଆସିଥିଲୁ ମାଂସ। ସୋ ଗାଇସ୍, ମୁଁ ରେଡ଼ି ହେଇଯାଇଛି, ମମି ବି ରେଡ଼ି ହେଇଯାଇଛି, ଆଉ ଗୋଟେ ବି ରେଡ଼ି ହେଇଯାଇଛି। ତ ଆମେ ଏବେ ବାହାରୁଛୁ, ତ ଚାଲନ୍ତୁ ଯିବା। ତ ଗାଇସ୍, ଆପଣମାନେ କମେଣ୍ଟରେ କହିବେ କି କେମିତି ଲାଗୁଛି। ଆଉ ଗୋଟେ ବି ରେଡ଼ି ହେଇଯାଇଛି, ମମି ବି ରେଡ଼ି ହେଇଯାଇଛି, ଦେଖିପାରନ୍ତି। ମାଇ ଏଠି ସମସ୍ତଙ୍କୁ, ଆଉ ଦିଦି ବି ରେଡ଼ି ହେଇଯାଇଛି, ମୁଁ ବି ରେଡ଼ି। ଅଲରେଡ଼ି ଏଠିକି ଆସିଯାଇଛୁ ଆଣ୍ଡ କ୍ରାଉଡ଼ ବେଶୀ ନାହିଁ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଯେ ବ୍ରାଇଡ୍ ଅଛି। ସୋ ଗାଇସ୍, ଆପଣମାନେ ଦିଦିକୁ ଦେଖି ପାରନ୍ତି, ଦିଦି କେତେ ଭଲ ଲାଗୁଛି। ତ ଆପଣମାନେ କମେଣ୍ଟସରେ କହିବେ କି ସେ କେମିତି ଭଲ ଲାଗୁଛି। ଓ ଦିଦା, ହାଇ କର, ହାଇ ହାଇ କର।
କିଏ ଭାଇ? राज। राज, सिमरन का राज कोई है तो कमेंट में बताना। हम इसको ले जाना, हम लोग फ्री में दे देंगे। नहीं नहीं, फ्री में नहीं देंगे, फ्री में नहीं देंगे।
हमको पैसे देगा।
नहीं, तो ଗାଇଜ, ଏବେ ଏଙ୍ଗେଜମେଣ୍ଟ ହେଇନି, ଏବେ ସବୁ ନିୟମ ହେଉଛି। ମୁଁ ଯାହା ବି ସୁଟ୍ କରିଛି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିଦିଏ।
ତ ଗାଇଜ୍, ଏଇଠି ତାଙ୍କର କିଛି ରିଚୁଆଲ୍ସ ହେଉଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆପଣମାନେ ଦେଖି ନିଅନ୍ତୁ ଆଗକୁ କ'ଣ କ'ଣ ହେଉଛି। ତାଙ୍କର ଏଇସବୁ ରିଚୁଆଲ୍ସ ଅଛି। ମୁଁ କିଛି ଠିକ୍ସେ ଜାଣିନି, ତ ମୁଁ ସେଇଥିପାଇଁ କହୁନି କ'ଣ ରିଚୁଆଲ୍ସ। ବଟ୍ ଏଇଟା ତାଙ୍କର କ'ଣ ରିଚୁଆଲ୍ ଥିଲା, ତ ସେମାନେ କରୁଥିଲେ, ତ ମୁଁ ସେଇଟାର କ୍ଲିପ୍ ନେଇଥିଲି, ତ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ତ ଗାଇଜ୍, ଆପଣମାନେ ଦେଖିପାରନ୍ତି, ଏଠି ଏଙ୍ଗେଜମେଣ୍ଟ ହେଇଗଲା।
ଗୋଟେ ତଳକୁ ଚାଲି ଯା।
ସୋ ଗାଇଜ୍, ଆମେ ଆସିଯାଇଛୁ ଖାଇବାକୁ। ତ ମୋର ଗୋଟେ ସାଙ୍ଗ ଯିଏ, ସେ ପୁରା ଶରମଉଛି। ଆପଣମାନେ ଦେଖି ପାରନ୍ତି, ସେ ମୁହଁ ହିଁ ଦେଖଉନି। ଆଉ ମମି ବି ସେଠି ଖାଉଛି, ସେ ଟୋଟାଲି ମୁହଁ ଦେଖେଇଲାନି ଗାଇଜ୍।
দেখ, কিছু করছি না আমি, দেখ না। ବାহ ବାହ! ଗାଇଜ, ଆଜିର ବ୍ଲଗ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସାଙ୍ଗେ ଦେଖା ହବ ନେକ୍ସଟ ବ୍ଲଗରେ। Till then, do not forget to do like, share and comment.